ତ ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆପଣମାନେ କେମିତି ଅଛନ୍ତି? ସମସ୍ତେ ଭଲରେ ଥାଆନ୍ତୁ। ମୁଁ ଦୁଃଖେ ସୁଖେ ଭଲରେ ଅଛି। ପ୍ରଭୁ ଜଗନ୍ନାଥ, ମା ମଙ୍ଗଳା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ, ନିରୋଗୀ ରଖିଥାନ୍ତୁ। ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଶୁଭମୟ ହେଉ। ତ ସେଇ ଦିନର ଭିଡ଼ିଓ ଏଇଟା ଆଜି ଆପଣମାନଙ୍କ ପାଖରେ ପହଞ୍ଚୁଛି। ସେଇ ଦିନର ପାର୍ଟ ପାର୍ଟ ଦୁଇ ପାର୍ଟ କରିକି ମୁଁ ଭିଡ଼ିଓ ଛାଡ଼ୁଛି। ପ୍ରଥମ ପାର୍ଟରେ ତ କଳିକଜିଆ ହେଲା। ପିନୁର ଜନ୍ମଦିନ ପାଇଁକା ଯିବାକୁ ବାହାରିଥିଲି, ମୋତେ ଆଉ ନେଲେନି। କିଛି ଭୁଲ ନଥାଇ ଟିକେ ଟିକେ କଥାରେ ଓଲଟା ବୁଝାମଣାରୁ ମୋତେ ଭୁଲ ବୁଝିଲେ। ମୋର ପୁଅ ସାଙ୍ଗରେ କଳିକଜିଆ ନାହିଁ କି ବୋହୂ ସାଙ୍ଗରେ କଳିକଜିଆ ନାହିଁ କି ଝିଅ ସାଙ୍ଗରେ କାହା ସହିତ କଳିକଜିଆ କିଛି ନାହିଁ। ମୁଁ କାହା ସହିତ କଳିକଜିଆ ହିଁ କରିନି। କେବଳ ବୋହୂ ଯେଉଁ କଥା କହିଲା, ଝିଅ ଯେଉଁ କଥା କହିଲା, ତାଙ୍କ ଦିହିଁଙ୍କ କଥା ମୁଁ ଦିହିଁକି କହିଲି, ତମେ ଏମିତି ଏମିତି ତମେ ଦୁଇ ଜଣ କଥାବାର୍ତ୍ତା ହେଉଛ ଭଲ ବାଗରେ, ମୋତେ କାହିଁକି ଭୁଲ କରୁଛ? ମୁଁ କେଉଁ କଥା କହିଦେଉଛି, ତୁ ବୋହୂ ମୋତେ ଖରାପ ଭାବୁଛି, ଝିଅ ମୋତେ ଖରାପ ଭାବୁଛି। ତ ତମେ ଦୁଇ ଜଣ ଯଦି ଯେମିତି କଥାବାର୍ତ୍ତା ହେଉଛ, ସବୁ କ୍ଲିଅର୍ କଥା ମୋତେ କହିବା ଦରକାର। ମୁଁ ତାଙ୍କମାନଙ୍କ ଆଗରେ ଗୋଟେ କଥା, ତମେ ଗୋଟେ କଥା କଥାବାର୍ତ୍ତା ହେଉଛ, ମୋତେ ଗୋଟେ କଥା କହୁଛ। ମୁଁ ସେଇଟା ମୁଁ କ୍ଲିଅର୍ ଲୋକ, ମୋ ମନ କ୍ଲିଅର୍। ମୁଁ ସବୁବେଳେ ମନରେ ମୋର ଛନ୍ଦ କପଟ ନଥାଏ, ମୋର ମନ ନିର୍ମଳ। ମୁଁ ଯାହା କହିଦେବି ମୁହଁରେ ସତ କଥା କହିଦେବି, ଆଉ ଛନ୍ଦ କପଟ ମୋର କିଛି ନାହିଁ। ସେଇ କଥା ମୁଁ ବୋହୂକୁ କହୁ କହୁ ବୋହୂ ମୋତେ କହିଲା, ତମେ କାହିଁ ଏମିତି କହିଲ? ଝିଅକୁ ମୁଁ କହିଲି ସେଇ କଥା, ତୁ କାହିଁକି ଏମିତି କହିଲୁ ଭାଉଜ ଆଗରେ, ପୁଣି ମୋତେ କାହିଁ ଏମିତି କହିଲୁ? ସେ ଯାହା କହିଲା, ସମ୍ପର୍କ ବଞ୍ଚେଇକି ରଖିବା ପାଇଁକା ଏମିତି କହିବାକୁ ପଡ଼େ। ତ ତମେ ଯଦି ସମ୍ପର୍କ ବଞ୍ଚେଇକି ରଖିବାକୁ ଚାହୁଁଛ, ମୁଁ କ'ଣ ସମ୍ପର୍କ ବଞ୍ଚେଇକି ରଖିବାକୁ ଚାହୁଁନି? କିନ୍ତୁ ମୋ କଥାଟା ତୁମମାନଙ୍କୁ ସବୁ ଅଲଗା ପ୍ରକାର ଲାଗୁଛି। ହଉ, ତ ସେଇ କଥା ଯାହା ହେବ ହେବ, ଭଗବାନ ଅଛନ୍ତି। ମୋ ଦୁଃଖ ତ ସବୁବେଳେ ଦୁଃଖରେ ଚାଲିଛି, ଆଉ ଭଗବାନ କେବଳ ମୋ ଦୁଃଖ ବୁଝିବେ। ମୋ ଦୁଃଖ ଆଉ କେହି ବି ବୁଝିପାରିବେନି। ନା ମୋ ସ୍ୱାମୀ ବୁଝିପାରିଲେ ନା ପାରିବେ, ନା ମୋ ପୁଅ ବୁଝିବ, ନା ଝିଅ ବୁଝିବ, ନା ବୋହୂ ବୁଝିବ, ନା କିଏ ବୁଝିବେ। କେହି ବି ମୋ ଦୁଃଖ ବୁଝିପାରିବେନି। କାରଣ ପ୍ରଥମରୁ ପରା ମୋ ବାପା ମା' ନାହାନ୍ତି। ପ୍ରଥମରୁ ବାପା ମା' ହିଁ ପିଲାଙ୍କର ଦୁଃଖ ସୁଖ ସବୁ ବୁଝିପାରନ୍ତି। ମୋର ବାପା ମା' ଥାଇକିରି ନଥିଲା ଭଳିଆ, ଯେମିତି ଅନାଥ ଛୁଆ ଜନ୍ମ କରିଦେଇକି ଅନାଥ ଆଶ୍ରମରେ ଛାଡ଼ି ଦେଉଛନ୍ତି, ଅନାଥ ଛୁଆ ଯେମିତିକା, ସେଇଭଳିଆ ମୁଁ 8 ବର୍ଷ ରହିଥିଲି। ମୋ ବୋଉ ପାଗଳାଣୀ ହେଇଗଲା। ମୋ ନନା ତ କିଛି ଦାୟିତ୍ୱ ନେଲେନି, ଭଲ ମନ୍ଦ ଦୁଃଖ ସୁଖ ବୁଝିଲେନି। ଆମର ଏମିତି ଫ୍ୟାମିଲି ଯେ ଆମେ କେବେ ବି ବାପା ମା' ଝିଅ ପୁଅ ବସି କଥାବାର୍ତ୍ତା ଦୁଃଖ ସୁଖ ଭଲ ମନ୍ଦ ଏମିତି ବି ହେଇନୁ। ମୁଁ ହେଲେ ସେଇ ଜିନିଷଟା ହିଁ ମୋତେ ସବୁବେଳେ ଦୁଃଖ ଦିଏ। ତ ଯାହା ମୋ ଭାଗ୍ୟରେ ଥିଲା, ଯାହା ହେଲା ହେଲା। ଏଠିକି ଆସିଲି ବାହା ହେଇକି ଯେ ଏଠି ସ୍ୱାମୀକୁ ଯେତେବେଳେ ଯାହା ବୁଝେଇଲି, ସିଏ ସବୁବେଳେ ମୋତେ ଓଲଟା ବୁଝିଲେ। ଏ ଫ୍ୟାମିଲି ମୋତେ ଓଲଟା ବୁଝିଲେ। ମାନେ ଏଠି କେହି ବି ମୋତେ ଠିକ୍ ଠାକ୍ ବୁଝିପାରିଲେ ନାହିଁ, କାରଣ ମୁଁ ଗୋଟେ ଅଲଗା ସମ୍ପ୍ରଦାୟରୁ, ଅଲଗା ଜାତିରୁ, ଅଲଗା ଜାତିରେ ମ୍ୟାରେଜ୍ କରିଛି। ତ ସବୁବେଳେ ମୁଁ ପୁଅ ଝିଅଙ୍କୁ ଭଲ ଶିକ୍ଷା ଦିଏ, ମୋ ପାଖରେ ବସେ, ଭଲ ମନ୍ଦ କଥା ସବୁ ଦୁଃଖ ସୁଖ ସବୁ ତାଙ୍କ ସହିତ ସେୟାର କରେ। ପିଲାବେଳେ ଯେତେବେଳେ ସେମାନେ ମୋ ପାଖରେ ଥିଲେ, ସବୁବେଳେ ସବୁ ଜିନିଷ ମୁଁ ତାଙ୍କୁ କହେ। କିନ୍ତୁ ସେମାନେ କ'ଣ କଲେ? ମୋତେ ଭୁଲ ବୁଝିଲେ, ଓଲଟି ମୋ ଦୁର୍ବଳତା ବଖାଣିଲେ, ମୋତେ ଇଆଡ଼ୁ ସିଆଡ଼ୁ କହିଲେ। ଏବେ ବି ସେମିତି ଚାଲିଛି। ମୋତେ କେହି ବୁଝିପାରୁନାହାନ୍ତି, ବୁଝିପାରିବେନି। ତ ନ ବୁଝିଲେ ନ ବୁଝିବେ, ମୋତେ ସେଇ ଭଗବାନ ହିଁ ବୁଝିବେ। ସେଇ ହିଁ ମୋତେ ସଂସାରକୁ ଆଣିଛନ୍ତି, ସେଇ ହିଁ ନେବେ। ଯାହା ଗଲାଠୁ ଆସିଲାଠୁ ଗଲା ଯାଏଁ ଯାହା ବି ହେବ, ତାଙ୍କ ନିର୍ଦ୍ଦେଶରେ ହେବ। ସିଏ ହିଁ ମୋତେ ଦୁଃଖ ସୁଖ ସବୁଥିରେ ମୋର ଭାଗି ହେବେ, ଆଉ କେହି ନୁହଁ। ଆଉ କାହାକୁ ମୁଁ ଆଶା ହିଁ ଭରସା ହିଁ କରିନାହିଁ। ତ ଦୁଃଖ ଲାଗିଲା, ଯାହା ହେଲା, ସକାଳୁ ସକାଳୁ କାନ୍ଦି ବୋବେଇକି ଆଣ୍ଠେଇ ହେଲି। ପିନୁ ପାଖକୁ ଯିବି ବୋଲି ବହୁତ ମନ କରିଥିଲି। ତ ମୁଁ ତ କହିଥିଲି ୟାଙ୍କୁ, ତମେ ମାଛ ଆଣ, ଆମେ ରୋଷେଇ କରିବା, ଖାଇକିରି ତାଙ୍କ ପାଖକୁ ଯିବା। ତ କ'ଣ ହେଉଛି ଦେଖିବା। ସେ ତ ଯାହା ମୋତେ କହିଲେ କହିଲେ, ଆଉ ଯାଇକିରି ବସିଛନ୍ତି ସେପଟେ। ମୁଁ ମାଛ ଆଣିକି ଦେଇଛନ୍ତି, ଆଉ ରାଗିକିରି ବସିବି କି? ଯାହାହେଲେ ମାଛ ତରକାରୀ କରିବି ଯାଉଛି। ପାଣିଆଖିଆ ମାଛ ଆଣିଛନ୍ତି। କହିଥିଲେ ସକାଳୁ ସକାଳୁ କୋଳଥ ଡାଲି କରିବୁ, ପାଣିଆଖିଆ ମାଛ ଆଣିବି, ତରକାରୀ କରିବୁ, ଆମେ ରାନ୍ଧିବାଢ଼ି ଖାଇବା। ଆଉ ସେମାନେ ତ ସେଠି ରହିଲେ, ଆଉ କେବେ ବି ତ ଜନ୍ମଦିନ ହେଇପାରିଲାନି ମୋ ନାତିର ଏଇଠି, ଆଉ କାହିଁ ଆମେ ଅଯଥାରେ ଯିବା ସେଠିକି? ମୁଁ କହିଲି ଯାହା ହେଲେ ବି ସେ ଯାଇଛନ୍ତି, ଯାଆନ୍ତୁ, ଯାହା ଯେଉଁଠି ରୁହନ୍ତୁ ପଛେ, ଆଉ ଟିକେ ଯାଇକିରି ବୁଲି ଆସିବା, ମୋ ମନ ଟିକେ ଖୁସି ହେଇଯିବ। ମୁଣ୍ଡ ଫାଟିଥିଲା ତା'ର, କ'ଣ ହେଲାଣି କ'ଣ ନାହିଁ, କେମିତି ଶୁଖିଛି କି ନାହିଁ, ଭଲ ମନ୍ଦ ସବୁ ଟିକେ ମନ ଖୁସି ହେବ। କିନ୍ତୁ ଏଇ ଟିକେ ଟିକେ କଥାରେ ଭୁଲ ବୁଝାମଣା ହେଇକି ସିଏ ମୋତେ ଯେଛା ଦେଇକିରି ବକା କଢ଼ା କଲେ। ଆଉ ମୁଁ ବି ତାଙ୍କୁ କିଛି କହିନି। ସେ ଯାହା ତାଙ୍କ ମନକୁ ଯାହା ଆସିଲା, ଯେତିକି ଆପଣ ଶୁଣିଲେ ତାଠୁ ବି ଅଧିକା କହିଛନ୍ତି। ଯାହା ତାଙ୍କ ମନକୁ ଆସିଲା ତା ବି କହିଗଲେ। ସବୁବେଳେ ତ ମୁଁ ଆଉ କ୍ୟାମେରା ଅନ୍ କରି ରଖିନଥିଲି। ମୁଁ ପଛରେ ତାଙ୍କ ଅଜାଣତରେ କିଛି କଥା ଆପଣମାନଙ୍କୁ ଭିଡ଼ିଓ କରିକି ଶୁଣେଇଦେଲି, ଦେଖେଇଦେଲି। କାରଣ ମୋ ଭଉଣୀ ଭାଇମାନେ, ମୋ ଫ୍ୟାମିଲି ସବୁବେଳେ କହୁଛନ୍ତି, ସିଏ ଭଲ, ସିଏ ଭଲ, ସିଏ ଭଲ, ସିଏ ଭଲ, ମୁଁ କ'ଣ ଖରାପ? ହଉ, ମୁଁ ଯଦି ଖରାପ ଖରାପ, ମୁଁ ଚାହୁଁଛି ମୋ ସ୍ୱାମୀକି ସମସ୍ତେ ଭଲ କୁହନ୍ତୁ, କିନ୍ତୁ ଠିକ୍ ମାନେ ତାଙ୍କର ପୁଣି ନିଜ ରୂପଟା ଦେଖିବା ଦରକାର ନା। ତ ଏମିତି ଯାହା ହେଲା ହେଲା, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ହଉ, କ'ଣ ହେଉଛି କ'ଣ ନାହିଁ ଦେଖିବା। ମାଛ ବଛା ମୋର ସରିଗଲାଣି, ଯାଉଛି ମୁଁ ଭାତ ବସେଇ ଦେଇଛି। ଭାତ ବସେଇକି ଆସିଲି ମାଛ ବାଛିବା ପାଇଁକା। ପାଣିଆଖିଆ ମାଛ ବସିକି ବାଛୁଛି, ଆଡ଼େ କାନ୍ଦୁଛି, ମନ ଦୁଃଖ ହେଉଛି, କାନ୍ଦ ବି ଲାଗୁଛି। ଏତେ କଥା ଶୁଣିବାକୁ ମୋ ଭାଗ୍ୟରେ ଅଛି। ମାନେ ମୁଁ ବହୁତ କଥା ମୋ ଜୀବନରେ ଶୁଣିଲିଣି, କିଏ ମୋତେ କ'ଣ ନ କହିଲା, ଆଉ କ'ଣ କରିବି?
କିଛି ବି ମୁଁ କାହା ପାଇଁ ଅନିଷ୍ଟ କରିନି, କାହାର ଖାଇଯାଇନି, କାହାର ନେଇଯାଇନି, କାହାର କେବେ ବି ଅମଙ୍ଗଳ ମୁଁ କରିନି, କାହାର ଛଡ଼େଇକି ନେଇନି, କାହାକୁ ଠକିନି, କିଛି କରିନି। ତଥାପି ମୋତେ ମାନେ ସମସ୍ତଙ୍କ ପାଇଁ ସବୁ କିଛି କରିଲା ପରେ ବି ମୋତେ ଏତେ ମାନେ କଥା ସହିବାକୁ ହିଁ ପଡ଼େ। ହଉ, ଭଗବାନଙ୍କର ଯାହା ଇଚ୍ଛା, ସେ ସଂସାରକୁ ଆଣିଛନ୍ତି, ସେ ଯେମିତି ଚଳେଇବେ ମୁଁ ସେମିତି ଚଳିବି। ମୁଁ ଭାବେ ମୁଁ ସବୁବେଳେ ଭଗବାନ ମୋତେ ଭଲରେ ରଖିଛନ୍ତି। ଯାହା ବି ହଉ, ଯେତେ ଦୁଃଖ ଆସୁ, କଷ୍ଟ ହଉ, ଯିଏ ଯାହା କହୁ ବି, ତଥାପି ମୁଁ ଭାବେ ମୋତେ ଭଗବାନ ଭଲରେ ରଖିଛନ୍ତି। ମୋଠୁ ଦୁଃଖରେ ବି ଲୋକ ଅଛନ୍ତି, ମୋଠୁ ଦୁଃଖରେ ବି ଝିଅମାନେ ଅଛନ୍ତି, ସ୍ତ୍ରୀ ଲୋକମାନେ ଏମିତି ଅଦର କାଷ୍ଟ ମ୍ୟାରେଜ୍ କରିକି ନ ଜାଣିପାରିକିରି ବହୁତ ଦୁଃଖ କଷ୍ଟରେ ଅଛନ୍ତି, ଖାଇବାକୁ ପାଉନାହାନ୍ତି, ପିନ୍ଧିବାକୁ ପାଉନାହାନ୍ତି, କେତେ ବି ନିନ୍ଦା ଶୁଣୁଛନ୍ତି, ଆଉ ତଥାପି ସେମାନେ ବି ବଞ୍ଚିକିରି ଦୁନିଆରେ ଅଛନ୍ତି। ତ ମୁଁ ବି ସେମିତି ବଞ୍ଚିକିରି ଅଛି। ବାର ବାର ତ ମୁଁ ବହୁତ କିଛି ମାନେ ଇଏ କରିଛି, ଷ୍ଟେପ୍ ନେଇଛି ମାନେ ସଂସାରରୁ ଚାଲିଯିବା ପାଇଁ, କିନ୍ତୁ ତଥାପି ଭଗବାନ ମୋତେ ବଞ୍ଚେଇକି ରଖିଛନ୍ତି। ସେ ଜିନିଷ ମୁଁ ଏବେ ଛାଡ଼ି ଦେଇଛି, ମୁଣ୍ଡରୁ କାଢ଼ି ଦେଇଛି, ଛାଡ଼, ସେ ଜିନିଷ ଆଉ କେବେ ବି ଭୁଲରେ କରିବିନି। କାରଣ ଯାହା ଯାହା ଭଗବାନ ଚାହିଁବେ ସେ ହିଁ ତାହା କରିବେ। ତ ଆଉ କ'ଣ କରିବି, ମନ ଦୁଃଖରେ କିଛି ବି ମୁଁ କଥା ହେଇନଥିଲି ଭିଡ଼ିଓ କଲାବେଳେ, ସେଥିପାଇଁକା ମୁଁ ମାନେ ଭଏସ୍ ଦେଇକି ପରେ ଭିଡ଼ିଓ କରିଛି। ତ ମାଛ ବଛା ବଛି ସରିଗଲା, ଲୁଣ ହଳଦୀ ଗୋଳେଇ ଦେଲି। ମାଛ ଏବେ ଭାଜୁଛି, ମାଛ ଭାଜିଦେବି, ପାଣିଆକିଆ ମାଛ ତରକାରୀ କରିବି। ତରକାରୀ କରିକି ଭାତ ରାନ୍ଧିଦେଇଛି, ଖାଇବାକୁ ଦେବି ତାଙ୍କୁ ଡାକିକିରି। ଯାଇକି ସେ ଘରେ ଶୋଇଛନ୍ତି। ମୋତେ ସିଏ ଇଆଡ଼ୁ ସିଆଡ଼ୁ କରି ବକା କଢ଼ା କଲେ, ଆଉ ମୁଁ ବି ତାଙ୍କୁ କିଛି ପଦେ ବି ଇଆଡ଼ୁ ସିଆଡ଼ୁ କହିନି। ତ ତାପରେ ବି ସେ ଯାଇକି ସେପଟେ ଶୋଇଛନ୍ତି। କ'ଣ ହେଉଛି ଦେଖିବା, ରୋଷେଇ ସରିଲା ପରେ, ଖାଇସାରିଲା ପରେ କ'ଣ ନେଇକି ମୋତେ ଯାଉଛନ୍ତି କି ନ ଯାଉଛନ୍ତି, ଆପଣମାନେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚୟ ଜାଣିପାରିବେ। ତ ଆସନ୍ତୁ ଦେଖିବା ମୁଁ ପାଣିଆକିଆ ମାଛ କେମିତି ତରକାରୀ କରୁଛି, ରେସିପିଟା ଆପଣମାନଙ୍କ ସହିତ ସେୟାର କରିଦେବି। ଆପଣମାନେ ତ ଜାଣିଛନ୍ତି ମୁଁ ସବୁବେଳେ ମୋର ଧୈର୍ଯ୍ୟ କେତେ, ସବୁବେଳେ ମୁଁ ଧୈର୍ଯ୍ୟ ହିଁ ରଖିକି ରହିଥାଏ। ଏତେ ଦୁଃଖ କଷ୍ଟ ଭିତରେ ବି ଯେତେ କଳି ହଉ, କଜିଆ ହଉ, ଯାହା ହଉ, ମୁଁ ଧୈର୍ଯ୍ୟ ରଖିଥାଏ। ଏଇ ମାଛଟା ଫୁଟିଗଲା, ତେଲ ସବୁ ଛିଟିକିରି ମୋ ଉପରେ ପଡ଼ିଗଲା, କ'ଣ କରିବି? ଓହୋ, ପାଣିଆଖିଆ ମାଛଟା ଏମିତି ଫୁଟେ ବୋଲି ଆଉ ମୋର ଆଉ ଖିଆଲ ନାହିଁ। ଫୁଟେ ମୁଁ ଜାଣିଛି, କିନ୍ତୁ ଫୁଟେ ବୋଲି ଖିଆଲ ନାହିଁ। ତେଲଟା ଫୁଟିକି ମୋ ଦେହ ସାରା ପଡ଼ିଗଲାଣି। ତ ମୁଁ ଯାଉଛି ଯଦି ଏଇଲେ ପୁଣି ଇଏ ହେଇଯିବ, ପୋଡ଼ିଯିବ ମାଛ। ଯାଉଛି କ'ଣ ଟିକେ ମାରିଦେବି ସେ ଫୋଟକା ଜାଗାରେ। ତେଲ ପଡ଼ି ମୋର ପ୍ରାୟ ଟାଇମ୍ ଏମିତି ମାଛ ଭାଜିଲା ବେଳେ ତେଲ ପଡ଼ିକି ଦେହ ମୁଣ୍ଡ ସବୁ ଫୋଟକା ହେଇଯାଏ, ଭାରି କଷ୍ଟ। ଏଇଠି ସବୁ ପଡ଼ିଯାଇଛି, ହେଇଛି, ଏଇଠି ପଡ଼ିଗଲା। ପେଷ୍ଟ ମାରିଛି ଆଣି, କ୍ଲୋଜଅପ୍ ପେଷ୍ଟ ଆଣି ମାରିଛି, ଏଇଠି ପଡ଼ିଯାଇଛି ତେଲ ଫୋଟକା ପଡ଼ିକି ତେଲ ତତିଲା ତେଲ ଫୁଟିକି ପଡ଼ିଗଲା, ଗୋଡ଼ରେ ପଡ଼ିଗଲା, ହାତରେ ପଡ଼ିଗଲା, ଦୁଇ ତିନି ଜାଗାରେ ଏମିତି ପଡ଼ିଯାଇଛି। ଏପଟେ ବି, ଏପଟ ହାତରେ ବି ପଡ଼ିଯାଇଛି। ତ ଯାହା ବି ହଉ, ତେଲ ପଡ଼ିଗଲା ବୋଲି ଆଉ କ'ଣ ରୋଷେଇ କରିବିନି? ଯାଉଛି ରୋଷେଇ କରିବି। ତ ସ୍ତ୍ରୀ ଲୋକମାନେ ଚୁଲି ପାଖରେ, ନିଆଁ ପାଖରେ ରହିକିରି ରୋଷେଇବାସ କରିକିରି, ସ୍ୱାମୀ ସ୍ତ୍ରୀ ପିଲା ହଉ କି 10 ଜଣ ହଉ କି 5 ଜଣ ହଉ, ଫ୍ୟାମିଲିକି ରୋଷେଇବାସ କରିକି ଦିଅନ୍ତି। ତଥାପି ଫ୍ୟାମିଲି କୁହନ୍ତି କିଛି କରୁନି, କିଛି ନାହିଁ। ସ୍ତ୍ରୀ ଲୋକମାନଙ୍କ ଦୁଃଖ ଆଜି ଯାଏଁ କେହି ବୁଝିପାରିନାହାନ୍ତି କି ବୁଝିପାରିବେନି। ତ ଏଇଥିରେ ମୁଁ ତରକାରୀ ପାଇଁକା ସବୁ ମସଲା କାଢ଼ି ଦେଉଛି। ଆଣିଥିଲି ବିଶାଲ ମେଗାମାର୍ଟରୁ ଏଇ ଶଙ୍ଖର ସବୁ ଆଣିଥିଲି ଟିକି ଟିକି ଗିନା, ତରକାରୀ କରିବି, ରୋଷେଇ କରିବି, ରେସିପି କରିକି ଆପଣମାନଙ୍କୁ ଦେଖେଇବି ବୋଲିକା ଭିଡ଼ିଓ କରିକିରି ଆଉ ଭାରି ଖୁସିରେ ନେଇକି ଆସିଥିଲି। ତ ସେକୁ ସବୁ ସେମିତି ସଜଡ଼ା ହେଇକି ଥୁଆ ହେଇଛି, ତା ଦେହରେ ମୁଁ କରିପାରୁନି। ଆଡ଼େ ତ ହାତ ବିନ୍ଧା ହେଉଛି ଯେ ମୋତେ ଏବେ ଭିଡ଼ିଓ କରିବାକୁ ଭାରି କଷ୍ଟ ହେଉଛି। ଗୋଟେ ହାତରେ କ୍ୟାମେରା, ବାଁ ପଟ ହାତଟା ହିଁ କାନ୍ଧଟା ବିନ୍ଧା ହେଉଛି, କ୍ୟାମେରା ଧରି ଭିଡ଼ିଓ କଲାବେଳକୁ ଭାରି କଷ୍ଟ ହେଉଛି। ତ ମୁଁ ସେ ଜାଗାରେ କାଢ଼ିଦେଲି ଗିନାରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ କାଶ୍ମୀର ରେଡ଼୍ ଚିଲି, ରାଗ ଲଙ୍କା, ଲୁଣ, ହଳଦୀ ସବୁ କାଢ଼ିଦେଲି। ଏମିତି ହିଁ ମୁଁ ସର୍ଟ ସର୍ଟରେ ତରକାରୀ କରିଦିଏ, ଏକାଠି ସବୁ ମସଲା ମସଲି କାଢ଼ିଦିଏ। ଗରମ ମସଲା ଗୁଣ୍ଡ ଥିଲା, ଗରମ ମସଲା ଗୁଣ୍ଡ ବି ଟିକେ ଟିକେ କାଢ଼ି ଦେଇଛି। ଏଠି ଆଳୁ କାଟିକି ଧୋଇ ଧାଇକିରି ଡବଲ୍ ଧୁଆ ସବୁବେଳେ ମୋର ଆଳୁ, ଜାଣିଥିବେ, ଦେଖିବେ ସବୁବେଳେ ପରିଷ୍କାର ଆଳୁ ପାଣି, ଆଳୁରେ ଯେଉଁ ପାଣିଟା ଦିଆହେଇଥିବ ସବୁବେଳେ ପରିଷ୍କାର, କାରଣ ମୁଁ ଆଳୁ ସବୁବେଳେ ଡବଲ୍ ତିନି ଡବଲ୍ କି ଧୋଇଦିଏ। ଆଳୁରେ ବାଲି ଥାଏ ନା। ତ ମାଛ ଅଧେ ତ ଭଜା ହେଇଯାଇଛି, ତା ଭିତରେ ମୋର ତେଲ ଫୁଟିକି ପଡ଼ିଗଲା, ଫୋଟକା ହେଇଗଲା, ତା ଭିତରେ ପୁଣି ପେଷ୍ଟ ମରା ସରିଲାଣି, ସବୁ କାମ ଚାଲିଛି। ୟା ଭିତରେ ମାଛ ଭଜା ଭଜି ହେଇଗଲା, ପିଆଜ କାଟି ଦେଇଛି, ଟମାଟୋ କାଟି ଦେଇଛି, ଅଦା ରସୁଣ ଛେଚା ଆଉ ମସଲା ଦେଇକି ତରକାରୀ କରିବି। ଆଉ ତ ଆସନ୍ତୁ ଦେଖନ୍ତୁ କେମିତି ମୁଁ ପାଣିଆଖିଆ ମାଛ ତରକାରୀ କରୁଛି। ଏମିତି ହିଁ ସମସ୍ତେ ତ ଆଜିକାଲି ତ କରୁଛନ୍ତି। ପାଣି ବି ଆଣିକି ଥୋଇଦେଲି ଏଇଠି ତରକାରୀରେ ଦେବା ପାଇଁକା। ସବୁ ପାଖରେ ପାଖରେ ଯୋଗେଇ ଦେଇକରି ମୁଁ ଆଇଁଷ ତରକାରୀ କରେ, କାରଣ ଆଇଁଷ ହାତ ହେଲା ପରେ ମୁଁ ଆଉ କେଉଁଠି ଆଡ଼େ ସାଡ଼େ ହାତ ମାରେନି। ତ ସେଥିପାଇଁ ସବୁ ଗିନାରେ ମସଲା ମସଲି, ଲୁଣ, ହଳଦୀ ସବୁ କାଢ଼ିଦିଏ। ଏବେ ଫୁଟଣ ଆଉ ଶୁଖିଲା ଲଙ୍କା ପକାଇଦେଲି। ମୁଁ ଯେତେବେଳେ ବି କରେ ମାଛ ତରକାରୀ, ତା ଦେହରେ ଫୁଟଣ ଲଙ୍କା ପକାଏ। ଫୁଟଣ ଲଙ୍କା ପକାଇଲେ ଗୋଟେ ବାସ୍ନାଟା ଅଲଗା ପ୍ରକାର ହେବ, ତା'ର ମହକଟା ଗୋଟେ ପୁରା ଘର ସାରା ମହକିବ। ଫୁଟଣ ଆଉ ଲଙ୍କା ପକାଇ ସାରିଲା ପରେ, ଫୁଟିଗଲା ପରେ ତାପରେ ପିଆଜ ପକାଇଦେଲି।
ଏଇ ଫୁଟଣ ଲଙ୍କା ଫୁଟି ସାରିଲା ପରେ ପିଆଜ ପକାଇବ। ଲୁଣି ମାଛ ଯେଉଁ ଭାଜିଥିବ, ତା'ର ଗୋଟେ ବାସ୍ନା ଅଲଗା ପ୍ରକାର, ଘର ତ ମହକିବ। ଲୁଣି ମାଛର ବି ଗୋଟେ ଅଲଗା ବାସ୍ନା ଥାଏ, ଜାଣିଥିବେ ଆପଣମାନେ। ଆଉ ପାଣିଆଖିଆ ମାଛ, କଙ୍କଡ଼ା ଏଗୁଡ଼ା ସବୁ ତରକାରୀ ହେଲେ ଘର ପୁରା ମହକେ। ତ ପିଆଜ ଟିକେ ଭାଜି ହେଲା ପରେ ତା ଦେହରେ ମୁଁ ଆଳୁ ପକାଇଦେଲି। ଆଳୁ ଟିକେ ଭାଜି ହେଇସାରିଲା ପରେ ତା ଦେହରେ ଅଦା ରସୁଣ ଛେଚା ଆଉ ଟମାଟୋ ପକାଇ ଦେଇଛି। ତାକୁ ଟିକେ ଏପଟ ସେପଟ କରି ଭାଜିଦେବା। ଭାଜି ସାରିଲା ପରେ ଏଥିରେ ଏବେ ମସଲା ସବୁ ଯେଉଁ ମୁଁ କାଢ଼ିକି ରଖିଥିଲି ଗିନାରେ, ସବୁ ମସଲା ଏକାଳେ ପକାଇଦେଲି। ଲୁଣ, ହଳଦୀ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, କାଶ୍ମୀର ରେଡ଼୍ ଚିଲି ସବୁ ଏକାଳେ କାଢ଼ିକି ରଖିଥିଲି, ସବୁ ପକାଇଦେଲି। ତାକୁ ଟିକେ ଭାଜିଦେବା ଭଲସେ। ଭାଜି ସାରିଲା ପରେ ତା ଦେହରେ ଟିକେ ପାଣି ଆମେ ଛିଞ୍ଚିବା। ପାଣି ଟିକେ ଦେଲେ, କାରଣ ମସଲାଟା ନହେଲେ ପୋଡ଼ିଯିବ ନା, ଟିକେ ନିହାତି ପାଣି ଦେବା ଦରକାର। ଟିକେ ଭାଜି ହେଇଗଲା ପରେ ମୁଁ ତାପରେ ପାଣି ଦେଇଦେଲି। ତାପରେ ମସଲା ପକାଇଲା ବେଳେ ମୁଁ ଗ୍ୟାସଟାକୁ ସିମ୍ କରିଦେଇଥାଏ। ଆପଣ ଚୁଲି ରୋଷେଇ କରନ୍ତୁ କି ଗ୍ୟାସ୍ ରୋଷେଇ କରନ୍ତୁ, ମସଲା କଷିଲା ବେଳେ ସବୁବେଳେ ସିମ୍ରେ କଷିଲେ ଭଲ। ପାଣି ଦେଲା ପରେ ଆମେ ପୁଣି ହାଇ କରିପାରିବା, ପୁଣି ସିମ୍ କରିପାରିବା, ଏମିତି କରିପାରିବା। ତ ତାକୁ ମସଲା ମସଲି ଦେଇକି, ପାଣି ଦେଇକି ଟିକେ କଷାକଷି ଭଲସେ କରିଦେବା। ଟିକେ ତେଲ ଛାଡ଼ିଲା ଯାଇକା। ତେଲ ଛାଡ଼ିଗଲାଣି, ଏବେ ଭଲ କି କଷି କଷି ହେଇଗଲାଣି, ବାସ୍ନା ଯେ ମହକୁଛି। ଆଡ଼େ ସାଙ୍ଗମାନେ ଭାବୁଥିବେ ଦିଦି ମନ ଦୁଃଖ, ଇଆଡ଼େ ଭଏସ୍ ଦେଉଛି ତ ଆଉ କହୁଛି, ଆଉ କ'ଣ କରିବି। ଏବେ ପାଣି ଦେଇଦେବା ତରକାରୀରେ, ଯେତିକି ଆବଶ୍ୟକ ଅନୁସାରେ ପାଣି ଦେଇଦେବା। କଞ୍ଚା ଆଳୁ ପକେଇଛି ବଡ଼ ବଡ଼ କରି, ସିଝିବ। ତ ମୁଁ ଯେତେବେଳେ ଯାହା କରେ ତରକାରୀ, ବଡ଼ ବଡ଼ କି ଆଳୁ ପକେଇଲେ ୟାଙ୍କୁ ଭଲ ଲାଗେ। ଚୁନ ଚୁନା କରି ଆଳୁ ଭାଜିଲେ ୟାଙ୍କୁ ଭଲ ଲାଗେନି। କେଉଁ ତରକାରୀ ଟିକି ଟିକିରି ଆଳୁ ପକେଇଲେ ଭଲ ଲାଗେନି। କେବଳ ମୁଁ ବେସର କଲାବେଳେ ଚୁନ ଚୁନ କରି ଆଳୁ କାଟିଦିଏ, ଯେତେବେଳେ ମାଛ ବେସର କରେ, ମାନେ ଆମେ ଯେଉଁ ଘଣ୍ଟା ମାଛ ବେସର, ଭାରି ଟେଷ୍ଟି ସେ ମାଛ ବେସର। ଗୋଟେ ଭଉଣୀ ଜଣେ କହିଥିଲେ ମାଛ ବେସର ଦିଦି ସେୟାର କରିବା ପାଇଁକା, କେତେବେଳେ କଲେ ମାଛ ବେସର ମୁଁ ସେୟାର କରିବି। ତ ଆଳୁ ପକେଇଦି, ମସଲା ଆଳୁ ତ ସିଝିବ, ମସଲା ପାଣି ସବୁ ଦେଇଦେଇଛି। ଟିକେ ଇଏ କରିଦେଲି, ଘୋଡ଼େଇ ଦେଲି, କାରଣ ଘୋଡ଼େଇ ଦେଲେ କ'ଣ ହେବ, ଆମର ଶୀଘ୍ର ଟିକେ ଆଳୁଟା ସିଝିଯିବ। ତ ଏବେ ତା ଭିତରେ ମୁଁ ମାଛ ବି ପକାଇ ଦେଇଛି, ଆପଣମାନଙ୍କୁ ଦେଖେଇ ପାରିଲିନି। ଆଳୁ ବି ସିଝିଗଲାଣି, ତରକାରୀ ପୁରା ରେଡ଼ି ହେଇଗଲାଣି। ଆଉ ଟିକେ ଝୋଳ ମରିଗଲେ ଗଲା ହେବ। ଆମେ ତ 2 ଜଣ ମଣିଷ, ଆଉ ଝୋଳ ଆଉ ଟିକେ ମରିଯାଉ। ଝିଅକୁ ଏଇଲେ ଫୋନ୍ କରିଥିଲି, ମୁଁ କହିଲି ଝିଅ, ଆଉ ଝିଅ ମୋତେ ଫୋନ୍ କଲା, ଶୀଘ୍ର ଖାଇକି ଯାଉନ ବାହାରିକିରି। ଝିଅର ମୋ ପାଖରେ ପଇସା ଥିଲା, ମୋତେ କହିଲା ମୋ ପଇସାରେ ଗୋଟେ କେକ୍ ନେଇଯିବ ବିନୁ ପାଇଁକା, ଆଉ ଖାଇ ପିଇକି ବାବାଙ୍କ ତମର ଯାଅ। ମୁଁ କହିଲି ବାବାଙ୍କୁ ପଚାରିଲୁ ସେ ନେଇକି ଯିବେ ନା ନାହିଁ। ସେ ସେଠୁ ଫୋନ୍ କରି କହିଲା ବାବା ଯାଉନ ଶୀଘ୍ର ଖାଇକିରି ଯିବ। ନା ମୁଁ ଆଉ ଯିବିନି ଜମା, ମୁଁ ଯିବିନି କି ତାକୁ ନେଇପାରିବିନି କହିଲେ ଏମିତି ଯେମିତିଆ। ମୁଁ ଆଉ କିଛି କହିଲିନି। ତାପରେ ତରକାରୀ ସରିଲା ପରେ ଭାତ ବାଢ଼ିଦେଲି, ତାଙ୍କୁ ଡାକିଲି ଖାଇବା ପାଇଁକା। 3 4 ଥର 5 ଥର ଡାକିବା ପରେ ଆସୁନ ଖାଇବ, ଆସୁନ ଖାଇବ, ଡାକିବା ପରେ ପୁଣି ଆସିଲେ ଖାଇବା ପାଇଁକା। ଏଇଠି ବାଢ଼ି ଦେଇଛି ମାଛ ତରକାରୀ, ଆଉ ଏପଟେ ମୋର ଭାତ। ମୁଁ ସେଇ ବେଲାରେ ଘୋଡ଼େଇଥିଲି ତ ନେଇଯାଇଛି, କାମ ଟିକେ ସହଜ ପଡ଼ିବ ତାଙ୍କର, ସେ ତାଙ୍କ ସେପଟେ ଖାଉଛନ୍ତି, ମୋର ମୁଁ ଏପଟେ ଖାଇଦେବି ନହେଲେ।